ସାଇରାମ। ସେଦିନ କୁମାର କନ୍ୟାର ଉଦ୍ଧାର କରିବା ପାଇଁ ସାଇବାବାଙ୍କର ହାତ ଜଳିଯାଇଥିଲା। ଆଉ ଯେତେବେଳେ ବାବାଙ୍କର ହାତ ଜଳିଯାଇଥିଲା, ବାବାଙ୍କ ହାତରେ ଯେଉଁ କ୍ଷତ ସୃଷ୍ଟି ହେଇଥିଲା, ସେ କ୍ଷତକୁ ଦେଖି ସାଇ ଭକ୍ତମାନଙ୍କ ଭିତରେ ହାହାକାର ମଜିଯାଇଥିଲା ଏବଂ ସମସ୍ତେ କହିଲେ, ବାବା, ଆପଣଙ୍କ ହାତ ଜଳିଯାଇଛି ଆଉ ହାତରେ ଜଣେ ପଟି ଲଗେଇ ଦେବା ପାଇଁ ବମ୍ବେରୁ ଜଣେ ଡକ୍ଟର ଆସିଛନ୍ତି, ଆମେ ତାଙ୍କୁ ଡାକିଦେବୁ କି? ବାବା ସମସ୍ତଙ୍କୁ ମନା କରିଥିଲେ। କହିଲେ, ନାଇଁ ନାଇଁ, କାହାରିକୁ ଡାକିବା ଦରକାର ନାହିଁ। ମୋର ଯିଏ ଡକ୍ଟର ସିଏ ଦ୍ୱାରିକାମାଇ ବାହାରେ ବସିଛି, ଯାଅ ତାକୁ ଡାକି ଆଣ। ସମସ୍ତେ ଦୌଡ଼ିଗଲେ ଦ୍ୱାରିକାମାଇ ବାହାରକୁ। ଦେଖିଲେ ସେଠି ଜଣେ କୁଷ୍ଠରୋଗୀ ବସିଛନ୍ତି ଏବଂ ଯାହାକୁ ଦେଖିଲେ ମନରେ ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବନା ଆସିବ, ତାହା କେବେ ବି ଆପଣ ପାଛୋଟି ଆଣିପାରିବେ ନାହିଁ। କିନ୍ତୁ ଯେହେତୁ ବାବାଙ୍କର ଆଦେଶ, ସମସ୍ତେ ସେ କୁଷ୍ଠରୋଗୀଙ୍କୁ ପାଛୋଟି ଆଣିଥିଲେ ଦ୍ୱାରିକାମାଇ ଭିତରକୁ। ତାଙ୍କ ହାତରୁ ପୂଜ ରକ୍ତ ସବୁ ବହି ଚାଲିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାଲିଥିଲେ ଯେ ଇଏ କୁଷ୍ଠରୋଗୀ ଯାହା ହାତରେ ପୂଜ ରକ୍ତ ବହି ଚାଲିଛି, ଇଏ କ'ଣ ବାବାଙ୍କ ହାତରେ ପଟି ଲଗେଇଦେବ? ବାବା ସମସ୍ତଙ୍କୁ ନିଜର ହସ ହସ ମୁହଁରେ ଚାହିଁଥିଲେ ଏବଂ ତାକୁ ପାଛୋଟି ନେଇଥିଲେ। ସେ ଭକ୍ତ ଜଣକ ଥିଲେ, ତାଙ୍କର ନାଁ ଥିଲା ଭାଗୋଜୀ ସିନ୍ଧେ ଏବଂ ବାବା ତାଙ୍କର ହାତରୁ ପୂଜ ରକ୍ତ ସଫା କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପଟି ଏବଂ ମଲମ ଲଗେଇ ଦେଇଥିଲେ ଏବଂ କହିଥିଲେ, ଭାଗୋଜୀ ସିନ୍ଧେ, ତୁମେ ସବୁବେଳେ ମୋ ହାତରେ ପଟି ଲଗେଇଦେବ। ଏବଂ ବାବା ସେଦିନ ସମସ୍ତଙ୍କୁ ଏହି ସନ୍ଦେଶ ଦେଇଥିଲେ ଯେ ତୁମେ କାହାରିକୁ ଘୃଣା କର ନାହିଁ। ଯେଉଁମାନଙ୍କୁ ତୁମେ ଘୃଣା କରୁଛ, ସେମାନଙ୍କ ଭିତରେ ମଧ୍ୟ ସାଇ ବିଦ୍ୟମାନ। ତେଣୁ ଯେତେ ସବୁ କୁଷ୍ଠରୋଗୀ ଅଛନ୍ତି, ସମସ୍ତଙ୍କର ସେବା କରିବାକୁ ବାବା ସାଇ ଭକ୍ତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗୋଟିଏ ଉପଦେଶ ସ୍ୱରରେ କହିଥିଲେ, ତୁମେ କାହାରିକି ଘୃଣା କର ନାହିଁ, ସମସ୍ତଙ୍କ ଭିତରେ ସାଇ ବିଦ୍ୟମାନ। ଆଜି ରାମନବମୀରେ ମୋର ସମସ୍ତଙ୍କୁ ପ୍ରାର୍ଥନା ଯେ ସବୁ ସାଇ ଭକ୍ତମାନେ ବାବାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କ ସେବା କରିବା ପାଇଁ ଆଗେଇ ଆସ। ଦେଖିବ, ସେବାର ଠାକୁର ସାଇନାଥ ସେବା କରୁଥିବା ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେବେ ଆଉ ତାଙ୍କ ଆଶୀର୍ବାଦର ହାତ ବଢ଼େଇ ଦେବେ। ସେଇଦିନଠାରୁ ସମସ୍ତେ ଜାଣିଲେ ଯେ ବାବା ହେଉଛନ୍ତି ସେବାର ଠାକୁର। ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଏହି ଭିଡ଼ିଓଟିକୁ ଦେଖିବେ ଏବଂ ସମସ୍ତ ସାଇ ଭକ୍ତଙ୍କୁ ସେୟାର କରିବେ। ଓମ୍ ଶ୍ରୀ ସାଇନାଥାୟ ନମଃ।